ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ଆଜି ଆପଣମାନଙ୍କ ପାଖରେ ରଖିବା ପାଇଁ ଚେଷ୍ଟା କରିବି। ସେ ପ୍ରସଙ୍ଗଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଲୋକଙ୍କୁ ଯେତେ ବୁଝେଇଲେ ଲୋକ କେବେ ବୁଝିବେ ନାହିଁ ଭାଇ। ଅନ୍ଧ କେବଳ ଅନ୍ଧ, ସେ ଦିନରେ କ'ଣ ଫରକ ଜାଣିପାରେ କି ସୂର୍ଯ୍ୟାଲୋକର ଫରକ ଜାଣିପାରିବନି କି ଅନ୍ଧକାର ଫରକ ସେ ଜାଣିପାରେନି। ବର୍ତ୍ତମାନ ମଣିଷ ଆଖିରେ କେବଳ ଅନ୍ଧ ପୁଟୁଳି ବନ୍ଧାଯାଇଛି। ଆପଣ ଦେଖନ୍ତୁ ସାହାରା ମରୁଭୂମି, ଆପଣ ଦେଖନ୍ତୁ ଆଗକୁ ଅନେକ ମରୁଭୂମିରେ ଗଛପତ୍ର ହେବ ଏବଂ ଉର୍ବର ହେବ, ସେଠି ଚାଷ କାର୍ଯ୍ୟ ହେବ ଆଗକୁ। ଯଦି ନହେବ ମୋତେ କହିବ, 100% ହେଇକି ରହିବ। ମରୁଭୂମି ଉର୍ବର ହେବ, ସେଠି ଚାଷ କାର୍ଯ୍ୟ ହେବ। ଆଉ ଯେଉଁଗୁଡ଼ିକ ଚାଷ କାର୍ଯ୍ୟ ହେଉଛି ସେଗୁଡ଼ିକ ମରୁଭୂମି ହେବ, ଅଲ୍ଟରନେଟ୍ ହେବ। କୁହାଯାଇଥିଲା ଥଣ୍ଡା ଦେଶ ଗରମ ହେବ, ଗରମ ଦେଶ ଥଣ୍ଡା ହେବ। ଆପଣ ଦେଖନ୍ତୁ ସାହାରା ମରୁଭୂମିରେ ବର୍ଷା ହେଲା, ମରୁଭୂମିରେ ସ୍ନୋଫଲ୍ ବା ବରଫପାତ ହେଉଛି। କାହିଁକି? ଯେ ପ୍ରକୃତି ଧୀରେ ଧୀରେ ଆପଣଙ୍କୁ ସୂଚନା ଦେଉଛି ଯେ ଚେତାବନୀ ହେଇଯାଅ, ନଚେତ ପୋକ ମାଛି ଭଳି ମରିବ। ସେଥିରେ କୌଣସି ପ୍ରକୃତିର ଦୋଷ ନାହିଁ। ସେ କେତେ ମରିଗଲେ ସେ କିଛି ଦେଖେ ନାହିଁ। ଏକଥା ମନେ ରଖନ୍ତୁ। ଦୀପଟିଏ ଜଳୁଥିଲା ବେଳେ ପୂର୍ବରୁ କହିଛି, ତା ପାଖରେ କେତେ କୀଟ, କେତେ ବଡ଼ ବଡ଼ ପୋକ ଆସିଲେ ସେ କିଛି ଦେଖେନି, ସେ ଜାଳିକି ରକ୍ କରିଦେବ। ପ୍ରକୃତି ହେଉଛି ସେଇଭଳି ଜିନିଷ। ଭଅଁର ବେଶାରେ କାଠି ଖେଞ୍ଚିଛ ମାନେ ସେ ସମସ୍ତଙ୍କୁ ମାରିବାଟା ତୟ, ମୋତେ, ତମକୁ, ତାକୁ, ସମସ୍ତଙ୍କୁ ମାରିବ। ଏକଥା ମଧ୍ୟ ମନେ ରଖନ୍ତୁ। ଚେତାବନୀ ଦିଆଯାଉଛି, ଆଉ ଆଗକୁ ଅନେକ ମଠ ମନ୍ଦିରରୁ ଚୋରି ହେବ। ଆଉ କୁହାଯାଇଥିଲା ସ୍ତ୍ରୀ ପକ୍ଷ ପାଇଁ ସଙ୍କଟର ସମୟ। ଆପଣ ଦେଖନ୍ତୁ କଟକରେ ରେପ୍, ଦିଲ୍ଲୀରେ ନିର୍ଭୟା ଭଳି ରେପ୍। ଆପଣ ଦେଖନ୍ତୁ କିଭଳି ଭାବେ ପରିସ୍ଥିତି ସୃଷ୍ଟି ହେଉଛି। ତଥାପି ମଣିଷର ଚେତା ପଶୁନି। ମଣିଷ କହିଲା ଯେ ଟ୍ରମ୍ପ ଆସିଲେ ଯୁଦ୍ଧ ବନ୍ଦ ହେବ, ଏବଂ ଟ୍ରମ୍ପ ଆସିଲେ ଦେଖନ୍ତୁ ଇସ୍ରାଏଲର କିଭଳି ଭାବେ ଆଟାକ୍। ଇସ୍ରାଏଲ କାହା କଥା ଶୁଣିବ ନାହିଁ ଏବଂ ଯୁଦ୍ଧ ପ୍ରଚଣ୍ଡ ହେଇକି ରହିବ। ଭୟଙ୍କର ମିସାଇଲ ଆଟାକରେ ଥରହର ହେବ ସାରା ବିଶ୍ୱ। ଟ୍ରମ୍ପର ଟ୍ରମ୍ପ, ସାତ ସାତଟି ଟ୍ରମ୍ପ ଆସିଲେ ଯୁଦ୍ଧ ବନ୍ଦ କରିପାରିବେନି, ମନେ ରଖନ୍ତୁ। ଏବଂ ନଭେମ୍ବର ମାସ ହେଲାଣି, ଲଜ୍ଜା ଲାଗୁନି? ନଭେମ୍ବର ମାସ ହେଲାଣି ଆସିକି ଶୀତ ନାହିଁ। ବାଷ୍ପ କାଢ଼ୁଛ ତମେ, ପୁରା ପ୍ରକୃତିକୁ ପରିବର୍ତ୍ତନ କରିଦେଇ ସାରିଲଣି। ଏ ମନୁଷ୍ୟକୃତ ପାପ ଯୋଗୁଁ ଆଜି ପ୍ରକୃତି ପରିବର୍ତ୍ତନ ହେଇଯାଉଛି। ପ୍ରତ୍ୟେକ ଜୀବଜନ୍ତୁମାନେ ଆଗକୁ ମଣିଷ ମାଂସ ଖାଇବା ପାଇଁ ଗାଁରେ ପ୍ରବେଶ କରିବେ, ଅପେକ୍ଷା କର, ଜଲ୍ଦି ଦେଖିବ ଏ କଥା। ଆଉ 2025ରୁ 2030 ମସିହା ପର୍ଯ୍ୟନ୍ତ ଭୟଙ୍କର ସଙ୍କଟର କଳା ବାଦଲ ସାରା ବିଶ୍ୱ ପାଇଁ ଆସୁଛି। କିଛି ମନୁଷ୍ୟକୃତ ପାଇଁ ହେବ, କିଛି ପ୍ରକୃତି ପାଇଁ ହେବ। ବାର ବାର ଚେତାବନୀ ମଣିଷ ଦିଆଯାଉଛି, ତଥାପି ପ୍ରକୃତି ବାର ବାର ମଧ୍ୟ ଚେତାବନୀ ଦିଆଯାଉଛି, ତଥାପି ମଣିଷ ଶୁଣୁନି। ଏଥର ଲାଷ୍ଟ ୱାର୍ଣ୍ଣିଂ ତ 2025ରୁ 2030। ମନେ ରଖନ୍ତୁ ଏ କଥା, ମନେ ରଖିବେ ଏ କଥାଟାକୁ, ପଦଟାକୁ। ଧୀରେ ଧୀରେ ଏ କଥାଟାକୁ ଶୁଣିବେ। ଏବଂ ଅକସ୍ମାତ ଘଟଣା ଘଟିବ, କେହି ବି କିଛି ଜାଣିପାରିବେ, ପାଣିପାଗ ବିଭାଗ ବି ଟେର ପାଇବନି ଯେ ପ୍ରକୃତ ସୃଷ୍ଟିରେ କ'ଣ ଘଟୁଛି। ମଣିଷ ଖାଲି କହିବ କିଛି ହେଉନି କି ଆଗକୁ କିଛି ହେବାର ନାହିଁ। ସେତେବେଳେ ସ୍କିନ୍ ଡିଜିଜ୍ ହେଇକି ଦେହ ପୋଡ଼ିବାକୁ ଆରମ୍ଭ ହେବନି। ଗୋଟିଏ ଛୋଟିଆ ବେମାରୀ ସେ କ୍ୟାନ୍ସର ବି ହେଇଯାଇପାରେ। ଆଉ ଗୋଟିଏ ଛୋଟିଆ କଣା ସେ ବିରାଟ ବଡ଼ ଡଙ୍ଗାକୁ ବି ବୁଡ଼େଇ ଦେଇପାରେ। ମନେ ରଖିଥିବେ, ଆଗକୁ ଅକସ୍ମାତ ଘଟଣା ଘଟିବ, ପୋକ ମାଛି ଭଳି ମାରି। କୁହାଯାଇଥିଲା ନା ଜାଗା ଜାଗା ଆକ୍ସିଡେଣ୍ଟ ହେବ, ଆପଣ ଦେଖନ୍ତୁ ଆକ୍ସିଡେଣ୍ଟ ହେଉଛି କି ନାହିଁ। ସେଇଥିରେ ଟିଟିକାରୀ ଆଉ ଟାଇଟ୍ ପରା ନେଗେଟିଭ୍ କମେଣ୍ଟ। ନେଗେଟିଭ୍ କଥା ଛଡ଼ା ତୁମକୁ ଆଉ କିଛି ମାଲୁମ ହୁଏ ନାହିଁ। ନେଗେଟିଭ୍ କଥା ଛଡ଼ା ଆପଣଙ୍କୁ ଆଉ କିଛି ମାଲୁମ ନାହିଁ। ମହାପୁରୁଷମାନେ ପଜିଟିଭ୍ କଥା ଲେଖିଛନ୍ତି, ନେଗେଟିଭ୍ ବି କଥା ଲେଖିଛନ୍ତି। ଆଉ ଯେତିକ ମହାପୁରୁଷ ଲେଖିଛନ୍ତି ସବୁ ଭୟଙ୍କର ଘଟଣା ଏବଂ ସନ୍ଥଙ୍କ ଭବିଷ୍ୟତବାଣୀ କେବେ ଭୁଲ ହୁଏନି। ଆପଣ 2017 କଥା ମନେ ପକାନ୍ତୁ, ଯେତେବେଳେ ଶଙ୍କରାଚାର୍ଯ୍ୟ କହିଥିଲେ ଏକ ଝଟକେ ଭୂକମ୍ପ ସେ पूरे जोशीमठ तबाह हो जाएगी। याद है? ଯେଉଁଦିନ କହିଛନ୍ତି ଶଙ୍କରାଚାର୍ଯ୍ୟ, ତା ପରଦିନ ଯୋଶୀମଠ ପୁରାପୁରି ଗଳି ପଡ଼ିଲା ଏବଂ ରାସ୍ତାଘାଟ ସବୁ ଦବିକି ଗଳି ପଡ଼ିଲା। ମନେ ରଖନ୍ତୁ, ଇଏ ହେଉଛି ସନ୍ଥଙ୍କ ଭବିଷ୍ୟତବାଣୀ। ମାଳିକା ସତ୍ୟ ହେବ, ହେଉଛି, ଆଗକୁ ମଧ୍ୟ ହେଇ ଚାଲିବ କଣ୍ଟିନ୍ୟୁଅସଲି। ଅ ଅକ୍ଷର ସେଥିରେ କୌଣସି ଗୋଟିଏ ଲୋକ ନାହିଁ କାଟି ଦେଇପାରିବ। ମନେ ରଖନ୍ତୁ ଏ କଥା। ଆଉ ଏକଥା 2025ରୁ 2030 ପର୍ଯ୍ୟନ୍ତ ଘଟି ଚାଲିବ ଏବଂ ପ୍ରଚୁର ପରିମାଣରେ, ପ୍ରଚଣ୍ଡ ପ୍ରକାର। ଆଉ ଯେତେବେଳେ ପ୍ରଚଣ୍ଡ ଯୁଦ୍ଧ, ଯେତେବେଳେ ଭାରତ ଆକାଶରେ କ'ଣ କହିଥିଲେ, ଜଳସ୍ଥଳ ଆକାଶରେ ବିପତିତ ହେବ, ଚିଲ ଶାଗୁଣା ପଡ଼ି ଯେତେବେଳେ ଜେଟ୍ ବିମାନ ଗୁଡ଼ିକ ଉଡ଼ୁଥିବ ପକ୍ଷିଆ ନଗେଇକି, ସେତେବେଳେ ଆପଣ ଅନୁଭବ କରିବେ ଯେ ଯାହା ଲେଖିଥିଲେ ମହାପୁରୁଷ ତା ଠିକ୍ ହେଲା। ଆଉ ସେତେବେଳକୁ କିଛି ନଥିବ, ନେଡ଼ି ଗୁଡ଼ କଉଡ଼ିକି ପଡ଼ିଯାଇଥିବ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।